ଦ we, scene create କଥା ତମେ କହୁଛ, କାରଣ ସିନ୍ କ୍ରିଏଟ୍ ତ ତମେ କରିଛ। ସିନ୍ କ୍ରିଏଟ୍ କରିଛନ୍ତି ଖୁଡ଼ି, କାଞ୍ଚନ, ତମେ ମାନେ ସବୁ ସିନ୍ କ୍ରିଏଟ୍ କରିଛ।
ଭଦ୍ରାମିରେ କଥା କହ ଗୀତ।
ଏଇ, ତୁ ଚୁପ୍ ରହ। ହଁ ବଡ଼ ପିଇସି, ସିନ୍ କ୍ରିଏଟ୍ ତମେ ମାନେ କରିଛ, ଆଉ ସିନ୍ କ୍ରିଏଟ୍ କରିଛନ୍ତି ବେଦଙ୍କର ବାବା, ମା, ବଡ଼ ବାପା।
ବୋଉମା, ତମର ଏତେ ବଡ଼ ସାହସ, ତୁମେ ଆମକୁ ପୁଣି ଦୋଷ ଦଉଛ?
ହଁ, ଦୋଷ ଦଉଛି, କାରଣ ଆପଣଙ୍କର କୌଣସି ଅଧିକାର ନାହିଁ କେଦାର ରାୟଙ୍କ ବୋହୂକୁ ଇମୋସନାଲି ବ୍ଲାକମେଲ କରି ତାକୁ ଏ ଘରୁ ତଡ଼ି ଦବା ପାଇଁ। କୌଣସି ଅଧିକାର ନାହିଁ ଆପଣଙ୍କର।
ଆମେ କାହାକୁ ତଡ଼ି ଦେଇନୁ ବୋହୁମା, ଆମେ କେବଳ ଏ ବାହାଘର ଭାଙ୍ଗିବାକୁ ଚାହୁଁଥିଲୁ। ଯୋଉ ପରିବାରରେ ଗୋଟେ ଢୋଲିଆ ଝିଅ ଥିବ, ସେଇ ପରିବାରର ଝିଅ ଆମେ ନବୁ ନାହିଁ। ଆମର ବି ଗୋଟେ ଷ୍ଟାଣ୍ଡାର୍ଡ ଅଛି, ଷ୍ଟାଟସ୍ ଅଛି, ଶିକ୍ଷା ଦୀକ୍ଷା ଆଭିଜାତ୍ୟ ଅଛି।
ଆଭିଜାତ୍ୟ ବଂଶ ମର୍ଯ୍ୟାଦାର କଥା କହିଲେ ଆପଣମାନେ କିନ୍ତୁ ବହୁତ ପଛରେ ରହିବେ। ଭୁଲି ଯିବେନି ଯେ ଏଇଟା ରାୟ ବଂଶ, ଭୁଲି ଯିବେନି କହୁଛି।
ଶୁଣନ୍ତୁ, ଗୋଟେ କଥା ପରିଷ୍କାର କରି କହିଲେ ମତେ, ଆପଣଙ୍କ ଘରର ଝିଅ ଯିବ ନା ଯିବନି ସେଇଟା କୁହନ୍ତୁ।
ଯିବନି କାହିଁକି? ନିଶ୍ଚୟ ଯିବ। ଆପଣମାନେ ଟିକେ ଶାନ୍ତ ହୁଅନ୍ତୁ ପ୍ଲିଜ। ଗୀତ, ଯା ଯା ଯା, ଫ୍ରେଶ ହେଇଯା ଯା।
ହଁ ଗୀତ, ତୁ ଏବେ ରେଡି ହେଇଯା।
କହିଲି ତ ମୁଁ ଯିବିନି।
ତୁ ଏମିତି କଣ ପାଇଁ କହୁଛୁ?
ପ୍ଲିଜ ନାନୀ, ତୁ ରେଡି ହେଇଯା। ଗୀତ ଶୁଣ, ଏମିତି ଝଗଡ଼ା କର ନା।
ଆରେ ଏ ସାନ ନାନୀ, ତମେ ଟିକେ ଶୀଘ୍ର ଶୀଘ୍ର ବାହାରି ପଡୁନ।
ହଁ, ଆରେ ଶୁଭ ସମୟଟା ଗଡ଼ି ଯାଉଛି, ହେଲା ତୁ ଯା, ଶୀଘ୍ର ଶୀଘ୍ର ରେଡି ହେଇଯା, ଯା।
ଯା, ଡେରି କର ନା।
କିରେ, ରେଡି ହବୁନି? ଦେଖ, ଏଠି ସମସ୍ତେ ଛିଡ଼ା ହେଇଛନ୍ତି, ବାପା ମା ବି ଛିଡ଼ା ହେଇଛନ୍ତି, କିଏ କନ୍ୟା ବିଦାୟ ପାଇଁ, କିଏ ଭଉଣୀ ବିଦାୟ ପାଇଁ। ଯା, ରେଡି ହେଇଯା, ବିଦାୟ ଦବାକୁ ହବ ତତେ। କଣ ହେଲା? ତାର ବନ୍ଦାଣ ଥାଳିଟା ନେଇ ଆସ, ତାର ବିଦାୟ ବ୍ୟବସ୍ଥା କରିବାକୁ ହବ। ଯା, ରେଡି ହେଇଯା।
ବନ୍ଦାପନା ଥାଳି ଠିକ ନା? ବେଶ, ପୁରାପୁରି ଠିକ ଅଛି। ପଲ୍ଲବୀ।
କଣ?
ଶ୍ରୀ।
ହଁ, କହ।
ମୋର ମାଇକ୍ରୋମିନିଟା ନେଇ ଆ ତ।
କଣ ଆଣିବ?
ମୋର ମାଇକ୍ରୋମିନିଟା ନେଇ ଆ, ଆଉ ତା ସହିତ କ୍ରପ୍ ଟପ୍ ବି।
ତମେ କ୍ରପ୍ ଟପ୍ ପିନ୍ଧିବ?
ହଁ, ଆଉ ଦେଖିବୁ ସେଠି କିଛି ବ୍ରେସଲେଟ୍ ଥିବ ତ, ସେଗୁଡ଼ାକ ଆଣିବୁ, ଆଉ ମୋର ଗୋଟେ ଭଲ ଷ୍ଟିଲେଟୋ।
ଏସବୁର ମାନେ କଣ?
ମାନେ ଏସବୁ ଯୋଉ ଶାଢ଼ୀ ଫାଢ଼ୀ ଖୋଲିକି ମୁଁ ସେଗୁଡ଼ାକ ପିନ୍ଧିକି ଯିବି।
ତମେ ଆମ ଘର ବୋହୂ, ତମେ ସେସବୁ ପିନ୍ଧି ଯିବ ନା କଣ?
ଆରେ କଣ କରୁଛୁ କଣ ତୁ? ତୁ ତ ସବୁ ଭଣ୍ଡୁର କରିଦବୁ।
ଦେଖନ୍ତୁ ନା, ମୋର କୌଣସି କଥା ହିଁ ଶୁଣୁନି। ସେ କହୁଛି ମାଇକ୍ରୋମିନି ପିନ୍ଧିବ, କ୍ରପ୍ ଟପ୍ ପିନ୍ଧି ବାହାରି ଯିବ କହୁଛି।
ଖାଲି ଯିବିନି ବେଦ, ମୋ ଶାଶୁ ଶ୍ୱଶୁର ବଡ଼ ଶ୍ୱଶୁରଙ୍କୁ ସମସ୍ତଙ୍କୁ ନେଇ ଡିସ୍କୋକୁ ଯାଇ ନାଚିବି।
ତମେ ଡିସ୍କୋକୁ ଯାଇ ନାଚିବ?
ଏସବୁ କଣ କହୁଛ ତମେ?
ହଁ, ଆପଣ ସମସ୍ତଙ୍କୁ ନେଇ ମୁଁ ଡିସ୍କୋକୁ ଯିବି, ଆଉ ସେଠିକି ଯାଇ ଏମିତି ନାଚ ନାଚିବି ଆପଣମାନେ ଭାବି ବି ପାରିବେନି। ତାପରେ ଡିସ୍କୋରୁ ବାହାରି ଆପଣମାନଙ୍କୁ ଡ୍ରାଇଭ୍ରେ ନେଇକି ଯିବି, ଲଙ୍ଗ ଡ୍ରାଇଭ୍ରେ ନେଇଯିବି, ମାନେ ଦିନଟା ଯାକ ହ୍ୟାଙ୍ଗ ଆଉଟ୍ କରିବି ଆପଣଙ୍କ ସହିତ। ବୁଝିପାରିଲେ?
ହଁ, ଆଉଟ୍ କଣ ଆଉଟ୍? ହ୍ୟାଙ୍ଗ ମାନେ ତ ଝୁଲିବା, ଝୁଲିକି ଆଉଟ୍ ମାନେ?
ଝୁଲିକି ସବୁ ଆଉଟ୍ ହେଇଯାଉଛନ୍ତି।
ଝୁଲି ଯାଉଛନ୍ତି, ଆଉ କଣ, ବୁଝିପାରିଲ ତ?
ଦେଖନ୍ତୁ କେଦାର ବାବୁ, ଏଇଟା କିନ୍ତୁ ଠିକ ହଉନି।
କଣ ଠିକ ହଉନି ଠିକ ହଉନି କହି ଚାଲିଛନ୍ତି ସେତେବେଳଠୁ ବାରମ୍ବାର। ଭୁଲ ତ ଆପଣମାନେ କରିଛନ୍ତି। ଦେଖନ୍ତୁ, ଗୋଟେ କଥା ଆପଣ ଭଲ କରି ମନେ ରଖିବେ, ଯଦି ଯମୁନା ଭାଉଜଙ୍କୁ ଏ ଘରକୁ ଫେରେଇ ନ ଆଣିପାରିଲେ ତାହେଲେ ଏ ବିଦାୟ ହବନି। ବେଦ,
କଣ?
ଆମେ ଯେମିତି ପାର୍ଟିକୁ ଯାଉଥିଲୁ ଯିବା?
ହଁ, ଯିବି।
ବେଦ, ତୁ ପାର୍ଟିକୁ ଯିବୁ?
ହଁ ମା, ମତେ ତ ଯିବାକୁ ପଡ଼ିବ ନା। ମୋ ସ୍ତ୍ରୀ ଯାହା କହିବ ମତେ ତ ସେସବୁ ଶୁଣିବାକୁ ପଡ଼ିବ। ଏବେ ଯେମିତି ଦେଖୁଛି ବାବା ତମର ସବୁ କଥା ଶୁଣୁଛନ୍ତି, ଠିକ ସେମିତି ଆଉ କଣ।
କଣ କଣ କହୁଛୁ ତୁ ଏସବୁ?
ଆରେ ଆପଣ ହସୁଛନ୍ତି କାହିଁକି?
ଆରେ ନା ନା, ହସିବେ କାହିଁକି? ହସୁଛନ୍ତି କୋଉଠି? ଛି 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 ଛି, ଏଥିରେ ହସିବାର କୌଣସି ପ୍ରଶ୍ନ ହିଁ ଉଠୁନାହିଁ। ଏବେ କଣ କହିବେ କହିଲେ, ଇଏ ତ ଡେଞ୍ଜରସ୍ ଝିଅ ନା, ଛୋଟ ଛୋଟ ଡ୍ରେସ୍ ପିନ୍ଧି ଟକ୍ ଟକ୍ କରି ଏଠୁ ବାହାରିକି ଚାଲିଯିବ, ହେଲା?
ବାହାରେ ଯିବ?
ହଁ ହଁ, ଡିସ୍କୋକୁ ପଳେଇବ, ତାପରେ ସାରା ରାତି ସେଠି ପାର୍ଟି କରିବ, ତାପରେ ଯଦି ଡ୍ରିଙ୍କସ୍ ଫିଙ୍କସ୍ କିଛି ଦରକାର ହେଲା ତ।
ସେ ସବୁ ଖାଏ ନା କଣ?
ହଁ, ସେଥିରେ କଣ ଅଛି? ସବୁଦିନ କଣ ପିଏ? ସେଇ ପାର୍ଟିକୁ ଗଲେ ସେଠି ସେ ପିଏ। ଆଉ ଖାଲି ସେତିକି ନୁହଁ, ମାନେ ଯଦି କେତେବେଳେ।
କଣ?
ବାବା, ସେଇଟା ଶୁଣିବା ଦରକାର ନାହିଁ, ଲାଜରେ ତମର ମୁଣ୍ଡ ତଳକୁ ହେଇଯିବ।
Shut up! ଆମେ ଯେତେବେଳେ ବିଦେଶରେ ଥିଲୁ, ଆମ ଅନୁପସ୍ଥିତିରେ ଏସବୁ କରିଛୁ ତୁ? ଏଭଳି ଗୋଟେ ଝିଅକୁ ବାହା ହେଇଛୁ ତୁ?
ଭଲ କରିଛନ୍ତି।
ଆଚ୍ଛା ଗୋଟେ କଥା କହିଲୁ, ତୋତେ କଣ ଦୁନିଆରେ ଆଉ ଝିଅ ମିଳିଲେନି? ଏଇ ଝିଅର ପାଲରେ ପଡିଲୁ ତୁ?
ହ୍ୟାଲୋ, ଏକ୍ସକ୍ୟୁଜ ମି, ସେଇ ଝିଅ ପାଲରେ ପଡିନି, ଝିଅଟା ତା ପାଲରେ ପଡିଯାଇଛି। ଆପଣମାନେ ତ କିଛି ବି ଜାଣିନାହାନ୍ତି। ପୁରା ଗୋଟେ ବର୍ଷ ମୋ ପଛେ ପଛେ ଘୁରି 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 ଘୁରି, ମୁଁ ଯୁଆଡେ ଯାଉଥିଲି ମୋ ପଛେ ପଛେ ବୁଲି ବୁଲି I love you, I love you ଏମିତି କେତେ କଣ କହିଦେଇଛନ୍ତି।
ହଉ ଛାଡ଼ ଛାଡ଼, ମୁଁ କହୁଥିଲି କି ଏସବୁ ଆଲୋଚନା ଏବେ ଏଇଠି ବନ୍ଦ କର ପ୍ଲିଜ।
କାହିଁକି ବନ୍ଦ କରିବି କହିଲ ବାବା? କାହିଁକି ବନ୍ଦ କରିବି? ମତେ ତ ଲାଗୁଛି ଏମାନେ ହଉଛନ୍ତି ସେଇ ମାନ୍ଧାତା ଅମଳର ଲୋକ। କହୁଛନ୍ତି କଣ ନା ଆମ ଘରର ବୋହୂ ଢୋଲିଆ ଝିଅ ବୋଲି ଏଇ ଘରର ଝିଅକୁ ସେମାନେ ନେବେନି। ଦରକାର ନାହିଁ ନବା, ଜମା ଦରକାର ନାହିଁ ନବା ଏଇ ଘରର ଝିଅକୁ। ମୁଁ ବି ଆପଣଙ୍କ ଘରର ପୁଅକୁ ଛାଡ଼ିବିନି।
ଆରେ କଣ କହୁଛୁ କଣ? କାହାକୁ ଛାଡ଼ିବୁନି?
ହଁ, ଛାଡ଼ିବିନି। ଏଇ ପିଲାଟାକୁ ମୁଁ ତାଙ୍କ ଘରକୁ ଯିବାକୁ ଦେବିନି। ଦେଖିବି ଆପଣମାନେ ଆକ୍ଚୁଆଲି କଣ କରିପାରିବେ।
ବୋଉମା, ଏଥର କିନ୍ତୁ ତୁମେ କଥା ବଢଉଛ।
ମୁଁ ଜମା ବି କଥାକୁ ବଢଉନି। ଦେଖନ୍ତୁ, ଏବେ ଆପଣଙ୍କ ପାଖରେ ଦିଟା ଅପସନ। ମୁଁ ଏଇଠୁ ଏବେ ଡିସ୍କୋକୁ ଯିବି, ତାପରେ କାଲି ସକାଳେ ସିଧା ଯାଇକି ଆପଣଙ୍କ ଘରେ ପହଞ୍ଚିଯିବି, ତାପରେ ସେଠି ଖିଆପିଆ କରିବି, ତାପରେ ସନ୍ଧ୍ୟାରେ ତ ରିସେପସନ। ହେଲେ ରିସେପସନରେ କିନ୍ତୁ ଫୁଲ୍ ଅନ୍ ପାର୍ଟି ହବ।
ପାର୍ଟି ହବ ମାନେ?
ନହେଲେ ଲୁଗାପଟା ପିନ୍ଧିକି ବସରେ ଝୁଲି ଝୁଲି ଆପଣଙ୍କ ଘରକୁ ଯିବି ମୁଁ।
ବୋଉମା, ବୋଉମା, ଏସବୁ କଣ ହଉଛି?
ଆପଣମାନେ କାହାକୁ ଦଣ୍ଡ ଦେବା ପୂର୍ବରୁ ଭାବିବାର ଥିଲା ଯେ ଆପଣଙ୍କୁ ବି କେହି ଦଣ୍ଡ ଦେଇପାରେ। ସେ ଯାହା ବି ହଉ, ଏଥର ଆପଣ ଡିସିସନ ନିଅନ୍ତୁ କଣ କରିବେ।
ମୁଁ ବୁଝିଗଲି କଥାଟା। ତାହେଲେ କଣ ଆପଣମାନେ ରାଜି ଅଛନ୍ତି? ଏବେ ମୁଁ ଯମୁନାକୁ ଫୋନ କରୁଛି। ହଁ, ଯମୁନା, ଦାଦା କହୁଛି। ଆରେ କହୁଥିଲି କି ତୁ ଫେରି ଆସେ ମା। ହଁ, ଏଇ ଗୀତର ବିଦାୟରେ ତତେ ରହିବାକୁ ପଡିବ।
ନା ଦାଦା, ମୁଁ ଯିବିନି।
ଏଇ ଦେଲୁ ଫୋନଟା ମତେ ଦେଲୁ।
ହଁ, ଦଉଛି ମା।
ହ୍ୟାଲୋ ହ୍ୟାଲୋ ମା ଯମୁନା, ଯମୁନା ତୁ ଫେରି ଆସେ ମା, ଫେରି ଆସେ।
ନାଇଁ ବୁଢୀ ମା, ମୁଁ ସେଇ ଘରକୁ ଯିବିନି।
ବୁଢୀମା, ବୁଢୀମା, ମତେ ଦିଅ ନା, ହ୍ୟାଲୋ ଭାଉଜ,
ଦିଅ ମତେ ଦିଅ। ତମେ ଫେରି ଆସ ନା ପ୍ଲିଜ। ମୁଁ ଯିବିନି ଶ୍ରୀ।
ମତେ ଦେ। ହଁ, ତମେ ପ୍ଲିଜ ଫେରି ଆସ ନା।
ତମେମାନେ ସେମିତି କୁହନି, ମୋର ସେଠିକି ଯିବାଟା ଠିକ ହବନି। ମତେ ଡାକନି, ମୁଁ ଯିବିନି।
ଏଇ ଦେ ନା ଫୋନଟା ଦେ, କଣ କରୁଛୁ? ଏଇ ଯମୁନା ଶୁଣ ନା, ତମେ କାହିଁକି ଆସୁନ କହିଲ? ଯମୁନା ତମେ ଫେରି ଆସ, ଫେରି ଆସ ଯମୁନା।
ନା ସାନ ପିସା, ମୁଁ ସେଇ ଘରକୁ ଜମାରୁ ବି ଯିବିନି।
ମତେ ଦିଅ ଫୋନଟା। ହ୍ୟାଲୋ ଯମୁନା, ସୁନା ଝିଅଟା ପରା, ତୁ ଫେରିଆ, ଏମିତି କରନା ମା, ତୁ ଫେରିଆ।
ଯୋଉ ପରିବାରରେ ଗୋଟେ ଢୋଲିଆ ଝିଅ ବୋହୂ ହେଇପାରେ, ସେଇ ପରିବାରକୁ ଆମେ ଝିଅ ଦେବୁ ନାହିଁ, ସେଇ ପରିବାରରୁ ଝିଅ ଆମେ ନବୁ ନାହିଁ। ଯେ ପର୍ଯ୍ୟନ୍ତ ତୁମେ ଏ ପରିବାରରେ ଥିବ, ସେ ପର୍ଯ୍ୟନ୍ତ ଏଇ ପରିବାରରେ ମୁଁ ମୋ ପୁଅକୁ ବାହା ଦେବି ନାହିଁ।
ମା, ଆପଣ ତ ସବୁ ଜାଣନ୍ତି, ଆପଣ ଏ କଥା କହୁଛନ୍ତି? ନା ମା, ମୁଁ ଯିବିନି ମା, ମୁଁ ଯିବିନି।
ଫୋନଟା ମତେ ଟିକେ ଦେଲ। ଯମୁନା, ମୁଁ କହୁଛି ତୁ ଫେରି ଆସ, ଫେରି ଆସ, ମୁଁ କହୁଛି ପ୍ଲିଜ।
ନା ବାବା, ମୁଁ ଯିବିନି ବାବା, ମତେ ବାଧ୍ୟ କରନ୍ତୁନି। ମୁଁ ଗୀତଙ୍କ ସଂସାରରେ କଣ୍ଟା ହେବାକୁ ଚାହୁଁନି। ମୁଁ ଯିବିନି। ମୁଁ ଗଲେ ଗୀତଙ୍କ ସଂସାରରେ ଅଶାନ୍ତି ହବ, ଆଉ ମୁଁ ସେଇଟା ଚାହେଁନି। ମୁଁ ସେମାନଙ୍କୁ କଥା ଦେଇଛି, ମୁଁ ଯିବିନି ବାବା, ମୁଁ ଯିବିନି।
ମତେ ଫୋନଟା ଦେଲ। ହ୍ୟାଲୋ, ତମେ ଆସୁନ କାହିଁକି? ପ୍ଲିଜ ଏଠିକି ଆସ।
ତମ ଶାଶୁ, ତମ ଶ୍ୱଶୁର, ତମ ବଡ଼ ଶ୍ୱଶୁର ସମସ୍ତଙ୍କୁ ମୁଁ କଥା ଦେଇଛି। ଗୀତ ବୁଝିବାକୁ ଚେଷ୍ଟା କର।
ଆରେ ଧେତ୍, ସେମାନେ ହିଁ ତ ତମକୁ ଡାକିବେ। ରୁହ, ନିଅନ୍ତୁ ଫୋନ ଧରନ୍ତୁ।
କଥା ହେବି ମାନେ?
ଫୋନ ଧରନ୍ତୁ ଆଉ କଥା ହୁଅନ୍ତୁ।
ତମେ ଫେରି ନ ଆସିଲେ ବୋହୁମା ବିଦାୟୀ ହବାକୁ ଦେବେନି। ତମେ ଫେରି ଆସ ଏଠିକି।
ମୁଁ ଥରେ ଏଇ କଥାଟା ବେଦଙ୍କ ମାଙ୍କ ମୁହଁରୁ ଶୁଣିବାକୁ ଚାହେଁ।
ହଁ, ଦଉଛି, ଏଇ ନିଅ, ତମକୁ କହିବାକୁ ପଡ଼ିବ।
ତମେ ଆସ, ବିଦାୟୀର ବ୍ୟବସ୍ଥାଟା କରିଦେଇ ଯାଅ, ନହେଲେ ଏ ଝିଅ
ବିଦାୟ ନବନି କହୁଛି।
କିନ୍ତୁ
ଥାଉ, ଏଠି ବହୁତ ସିନ୍ କ୍ରିଏଟ୍ ହେଲାଣି। ତମେ ଫେରି ଆସ, ଅନୁରୋଧ କରୁଛି, ଫେରି ଆସ।
ଯମୁନା, କଣ କହିଲେ?
ଲାଗୁଛି ଆମକୁ ଘରକୁ ଯିବାକୁ ପଡ଼ିବ। ଗୀତକୁ ବିଦା କରି ପୁଣି ଫେରିଆସିବା କୃଷ୍ଣାର ବାହାଘର ପାଇଁ।
ସତରେ? କିଏ ଫୋନ କରିଥିଲେ?
ବେଦଙ୍କର ମା ଆଉ ବାବା।
ତାହେଲେ ଚାଲ ନା, ଆମେ ଏବେ ବାହାରି ଯିବା, ଚାଲ।
କଣ ହେଲା ମା? କଣ ଚିନ୍ତା କରୁଛୁ? ଆରେ ସେମାନେ ଡାକିଛନ୍ତି, ଏଇଟା ତ ବଡ଼ ଖୁସିର କଥା। ମତେ ଲାଗୁଛି ତୋର ସେଠିକି ଯିବା ଉଚିତ। ଆଉ ତା ଛଡ଼ା ବଡ଼ ବାବୁ ତୋତେ ବହୁତ ଭଲ ପାଆନ୍ତି। ଯା ମା, ମୋ କଥା ମାନ।
ସତରେ ତତେ ଡାକିଛନ୍ତି? ଆଶୀର୍ବାଦ କରୁଛି, ତୋର ମଙ୍ଗଳ ହଉ। ତୁ ଶାଶୁଘରକୁ ଯା ମା।
ନା ମା, ମତେ ଏଠିକି ଫେରିବାକୁ ପଡ଼ିବ।
କାହିଁକି?
ପ୍ରକୃତରେ ମା, ମୁଁ କିଛି ଜବରଦସ୍ତି ପାଇବାରେ ବିଶ୍ୱାସ କରେନି। ମତେ ଯଦି କେହି ଭଲ ପାଇ ଡାକିବ, ଭଲ ପାଇ ରହିବାକୁ କହିବ, ତେବେ ଯାଇ ମୁଁ ରହିବି, ନହେଲେ ନାହିଁ। ଆଉ ତା ଛଡ଼ା ଆଗକୁ ତ କୃଷ୍ଣାର ବାହାଘର, ଆମେ ଦି ଜଣ ତାକୁ ବାହା କରିବୁ, ତେଣୁ ମତେ ଫେରିବାକୁ ପଡ଼ିବ। ସାନ ବାବୁ, ଚାଲନ୍ତୁ।
ଭଲରେ ରୁହ।
ହଁ, ଥାଉ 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 ବାବା, ଥାଉ। ଯା, ସାବଧାନରେ ଯିବ ବାବା। ଯା ମା, ଯା।
ଆସ ଯମୁନା।
ଏ ଶୁଣ, ମୁଁ ବରଂ ସେମାନଙ୍କୁ ଟିକେ ବାଟ ଦେଇ ଆସେ।
ହେ ମା ମଙ୍ଗଳା। ହଁ ହଁ ହଁ, ରକ୍ଷା କର ମା।
ସାନ ବାବୁ, ଆପଣଙ୍କୁ କଷ୍ଟ ଲାଗୁନି ତ?
କଷ୍ଟ କାହିଁକି ହବ?
ନା, ଏତେ ବାଟ ଚାଲିଲେଣି, ପୁଣି ଗାଁ ମୁଣ୍ଡ ଯାଏଁ ଚାଲିବାକୁ ପଡ଼ିବ। ସେଠିକି ଗଲେ ଯାଇ ଆମେ ବସ୍ ପାଇବା। ଆପଣଙ୍କର ତ ବସ୍ରେ ଯିବାର ଅଭ୍ୟାସ ନାହିଁ।
ତମେ ମୋ ପାଖରେ ଥିଲେ ମୁଁ ସବୁ କିଛି ସହିଯିବି। ତମକୁ ଭଲ ପାଉଛି ବୋଲି ତ ମୁଁ ତମ ପାଖରେ ଅଛି। କେବଳ ଏଇ ରାସ୍ତା ନୁହଁ, ମୁଁ ସାରା ଜୀବନ ସବୁବେଳେ ତମ ପାଖରେ ରହିବି।